ଯାହା ସବୁ ଲାଷ୍ଟ ପାର୍ଟରେ ଆପଣମାନେ ଶୁଣିଥିଲେ, ହେନୁ ଆଉ ଥରେ କଣ୍ଟିନ୍ୟୁ କର୍ମା। ଯିଏ ଲାଷ୍ଟ ପାର୍ଟ ନେଇ ଦେଖବାର ଯଦି ଆଉ ଥରେ ଯାଇକିନା ଦେଖିଦିଅ। ତ ସନ୍ଧ୍ୟା 7:30 8 ଆଗରୁ ସତୀ ଭଉଣୀକେ ଘରେ ପହଞ୍ଚବାର ଥିସି। ଉପର ଫ୍ଲୋରରେ ସବେ ବସନ୍, ଝରକା ଫରକା ଗେଟ୍ ଫେଟ୍ ଅଫ୍ କରସନ୍ ଆଉ କ୍ୟାଣ୍ଡେଲ୍ସ ମାନେ ଜଲେସନ୍। ଗୋଟେ ବୋର୍ଡ଼ରେ ଯାହା ଯାହା କାମ କରବାର୍ ଥିସି ସବୁ କାମ ସରେଇ ଦେସନ୍। ଆଉ କେନ୍ତା କିନା ଡକା ହେସି ଗାଏସ୍ ସ୍ପିରିଟ୍ କେ ପାଖର, ଆଉ ଏଇଟା ଗୋଟେ ପ୍ରୁଭେନ୍ ଥିଓରି। ଇ ଥିଓରି ବହୁତ ବଢ଼ିଆ କାମ କରସି ବି। ଏଟାକେ ସାଇଣ୍ଟିଫିକ୍ ପ୍ରୁଫ୍ ତ ନେଇ କରାଯାଇ କହିଲେ ଚଲେ, ବହୁତ ଲିମିଟେଡ଼ ଇ ଉପରେ ରିସର୍ଚ୍ଚ ହେଇଛି। ବାକି ଲୋକମାନଙ୍କର ପାଷ୍ଟ ଏକ୍ସପିରିଏନ୍ସେସ୍ ନୁ 99% ପ୍ରୁଭେନ୍ ହେଇଛି କି ଏନ୍ତା ହେଇପାରସି। ଆଉ ଇଭେନ୍ ସମ୍ ସାଇଣ୍ଟିଫିକ୍ ଟର୍ମସ୍ ଅଛି କି ଏ ଜିନିଷକେ ପ୍ରୁଭ୍ କରସି। ଚଲ, ସେଟା ଗୋଟେ ଅଲଗା ଟପିକ୍। ତ କାଣା ହେଲା ଏବେ ଶୁନ, ବହୁତ ଖତରନାକ ଜିନିଷ ସବୁ ଘଟି ଯାଇଛି ତାଙ୍କର ସାଙ୍ଗେ। ଆଉ ଏ ଜିନିଷକେ ଘରେ କରବା ଲାଗି ଗାଇସ୍ କେବେ ଟ୍ରାଏ ନେଇ କରବ, ଷ୍ଟୋରି ଫାଷ୍ଟ ଶୁଣିଦିଅ କାଣା ହେଇଛି। ବସନ୍ କ୍ୟାଣ୍ଡେଲରେ ଆଉ ଡାକସନ୍ ଡାକସନ୍, ଯାହା ପସିବୁଲ୍ ହେଇପାରବା ବସିକିନା କରସନ୍, ବାକି କିଛି ନେଇ ହୁଏ। ସୁମିତ ଭାଇ କହେସନ୍, ମୁଇଁ ତ କହୁଥିଲି କିଛି ନେଇ ଏକା ହୁଏ। ଆଉ ଶୁଭେନ୍ଦୁ, ତାପରେ ଶୁଭେନ୍ଦୁ ଭାଇ ବି କହେସନ୍, ମୁଇଁ ତ କହୁଥିଲି। ରିତିଶା କହିସି, ନାଇଁ ଏନ୍ତା ହେସି, କାଣା ଗୋଟେ ତ ପ୍ରୋବ୍ଲେମ୍ ହେଇଗଲା, ନେଇ ଏକା ହେବାର୍, କିଛି ଆମେ ଭୁଲ କରୁଛୁଁ। ଯେହେତୁ ସୀତାକେ ଯିବାର ଥିସି ପାଖାପାଖି 7 7:30 ଆଗରୁ, ତ ସେମାନେ ପଲେଇ ଯାଏସନ୍। ସଟରଡେ ଦିନର କଥା ଏଇଟା, ପାଖାପାଖି ରାତିର 11 ବଜେ କଥା। ରିତିଶା ଭଉଣୀ ସାଙ୍ଗେ କଥାବାର୍ତ୍ତା ହେଇକିନା, ସେ ଟାଇମ୍ରେ ତ ହେତ୍କି ଫୋନ୍ ବି ନେଇ ମିଲୁଥାଏ, ସେ ତାଙ୍କ ରିତିଶା ଭଉଣୀକେ କଥା ହେତ୍କି ନେଇ ପାରୁଥାଉନ୍। ଡାଉନ୍ ଫ୍ଲୋରରେ ସେମାନେ ଶୋଇଥିସନ୍। ସେମାନକେ ଏନ୍ତା ଫିଲ୍ ହେସି କି ତଲେ ଏନ୍ତା ରଙ୍ଗି ରଙ୍ଗି ଗୋଟେ 17-18 ବର୍ଷର ପିଲା ତଲେ ରଙ୍ଗି ରଙ୍ଗି ସେ ରୁମ୍କେ ଆସୁଛି। ସୁମିତ ଭାଇ ଭାବସନ୍ ଏଇଟା କାଣା ହଉଛି। ଦେଖସନ୍ ଗୋଟେ 17-18 ବର୍ଷର ପିଲା ତଲେ ରଙ୍ଗି ରଙ୍ଗିକିନା ଆସୁଛି। ସୁମିତ ଭାଇ ଭାବସନ୍ କାଣା ଏଇଟା, ମୋକେ ଏନ୍ତା ମାଇଣ୍ଡ ଏନ୍ତା ହେଇଯାଉଛି କାଣା, ଗେଟ୍କେ ବନ୍ଦ କରିଦେସନ୍। ଗେଟ୍କେ ଯେନ୍ତା ଟିକେ ଛାଡ଼ିକିନା ଆର୍ ଥରେ ଖୋଲସନ୍, ଦେଖସନ୍ କି ସୁମିତ ଭାଇ ସେ 17-18 ବର୍ଷର ପିଲା ତଲେ ଏନ୍ତା ରଙ୍ଗି ରଙ୍ଗି ଏକା ସିଢ଼ି ଉପରକେ ଚଢ଼ିକିନା ଉପରକେ ଯାଉଛି। ସୁମିତ ଭାଇର ହେନେ ଏକା ପୁରା ହୋସ୍ ଉଡ଼ି ଯାଇସି କି ଏଇଟା କାଣା ହଉଛି, ଏଇଟା ଗୋଟେ ଇଲ୍ୟୁସନ୍ କି ଏଇଟା ଗୋଟେ ସତ୍ ଜିନିଷ। ଶୁଭେନ୍ଦୁ ଭାଇ ଉପରେ ଅଛନ୍। ଶୁଭେନ୍ଦୁ ଭାଇ ପାଖକେ ଯେତେବେଲେ ଆସନ୍, ସେ ପିଲାର ଆଖି ଗୋଟେ ନେଇଥାଏ। ଶୁଭେନ୍ଦୁ ଭାଇ ହେନ୍ତା ଜିନିଷ ଦେଖସନ୍। ସେଦିନ ସେମାନେ ଡ୍ରିଙ୍କସ୍ ବି ନେଇ କରିଥନ୍, ସିଗାରେଟ୍ ବି ନେଇ ପିଇଥନ୍, କିଛି ବି ନଶା ଜିନିଷ ୟୁଜ୍ ନେଇ କରିଥନ୍। ବାକି ଦେଖସନ୍ କି ସେ ପିଲାର ଆଖି ଗୋଟେ ନେଇଥାଏ ନା, ଆଉ ତଲେ ଏନ୍ତା ରଙ୍ଗି ରଙ୍ଗିନା ଆସୁଛି। ସିଧା ସାଙ୍ଗେ ସାଙ୍ଗେ କାଣା କରସନ୍, ପୂଜା ପାଠ ଟିକେ ବ୍ରାହ୍ମଣ ଘର ଉଠସନ୍, ପୂଜା ପାଠ କରୁସନ୍। ଶୁଭେନ୍ଦୁ ଭାଇ ସିଧା ଯାଏସନ୍, ହନୁମାନ ମୂର୍ତ୍ତି ପାଖେ ଧରିକିନା ବସି ଦେସନ୍। ସେ ଟାଇମ୍ରେ ସେମାନେ ଆଜି ପାଖାପାଖି ଆଜି ବି ସେ କଥା ଭାବିଲେ ଡରି ଯାଏସନ୍। ଗାଇସ୍, ଏନ୍ତା ହେସି, ବହୁତ ଜଣଙ୍କର ସାଙ୍ଗେ ହେସି। ଆଉ ଦୁନିଆରେ ଏନ୍ତା କିଛି ଜିନିଷ ଅଛେ ଗାଇସ୍, ନହେଲେ ଘଟଣା କେନୁ ହେବା? କିଛି ଜିନିଷ ଟିକେ ତ ଜିନିଷ ଅଛି। ମେ ବି ସେ ଜିନିଷକେ ମୁଭି ମନକେ ବହୁତ ଡେସ୍କ୍ରାଇବ୍ କରିକିନା ଦେଖେଇ ଦେସନ୍, ବାକି ହେନ୍ତା ଜିନିଷ ଅଛେ ଦୁନିଆରେ କିଛି। ସେମାନକେ ଲାଗ୍ସି କି ତଲେ ଗୋଟେ କି ରଙ୍ଗି ରଙ୍ଗିନା ଆସୁଛି, ତାର ଆଖି ନେଇନା। ରାତି 12 ବଜେ କାଣା କରବେ କାଣା ବୁଝି ନ ପାରନ୍। ଉପରୁନ୍ ସିଧା ରଡ଼ସନ୍ ସୁମିତ ସୁମିତ ବୋଲିକିନା। ଇଆଡ଼େ ସୁମିତ ଭାଇ ବି ହେନ୍ତା ସିଚୁଏସନ୍, ସେମାନେ ବି କାଣା କରବେ ବୁଝି ନି ପାରବା। ରାତିର 12 ବଜେ ଘର ବାହାରକେ ବି ଯାଇ ନି ପାରନ୍। ଆଉ ଘର ଏନ୍ତା ଜାଗାରେ ଅଛେ, ପାଖେ ପାଖେ ଘର ଏକା ନେଇନା, ଗଛ ପତର ମାନେ ଅଛେ, କଦଲୀ ଗଛ ଫଦଲି ଗଛ ମାନେ ଅଛେ। ଚାଲି ଚାଲି ପାଖାପାଖି 100 ମିଟର ଗଲେ ଆଉ ଘର ମିଲବା। ଦୁଇ ଜଣଙ୍କର ପୁରା ଅବସ୍ଥା ସାଂଘାତିକ ସେଦିନ। କାଣା କରବେ କାଣା ନେଇ, କାହାର କିଛି ଆଇଡ଼ିଆ ନେଇ ପାରବାର୍। ସେ ପିଲା ସେ ଘରରୁ ଯିବାର ଏକା ନେଇ, ଉପର ତଲ ଉପର ତଲ ଖାଲି ସିଢ଼ିରେ ଏକା ହଉଛେ। ଇଆଡ଼େ ସୁମିତ ଭାଇ ଡାକୁଛନ୍ ଶୁଭେନ୍ଦୁ, ଶୁଭେନ୍ଦୁ ଭାଇ ଡାକୁଛନ୍ ସୁମିତ। କିଛି ରାସ୍ତା ନେଇ ନା, ମୁଇଁ କେନ୍ତା କିନା ଉପରକେ ଯିବି, ସେ କେନ୍ତା କିନା ତଲକେ ଆସବା। ମାଇଣ୍ଡ ଖାଲି ଗୋଟେ କୋଶ୍ଚିନ୍, ଏଟା ହଉଛେ କାଣା, ଆମର ସାଙ୍ଗେ ହଉଛେ କାଣା, ଆମେ ଦେଖୁଛୁ କାଣା, ଏଟା ସତ୍ କି ମିଛ୍? ଦୁଇ ଜଣ ପୁରା ଡରି କରି ଛାନିଆ।
ସୁମିତ ଭାଇ ବେହୋସ ହେଇକିନା ତଲ ରୁମ୍ନେ ପଡ଼ି ଯାଏସନ୍। ହେ ଟାଇମ୍ରେ ଶୁଭେନ୍ଦୁ ଭାଇ ଡାକୁଛନ୍ ବାର ବାର, ସୁମିତ ସୁମିତ, କାଣା ହେଲା? ସୁମିତର ଆୱାଜ ଏକା ନେଇନା। ଶୁଭେନ୍ଦୁ ଭାଇ ଜବରଦସ୍ତି ହନୁମାନ ଫଟୋକେ ଧରସନ୍ ଆରୁ ଶୋଇ ଦେସନ୍। ହେ ଟାଇମ୍ରେ ବେହୋସ ହେଇଯାଏସନ୍, ନେଇ ଶୋଇ ଦିଅନ୍। ସୁମିତ ଭାଇ ମେସେଜ କରିଛନ୍, ମୁଇଁ ବେହୋସ ହେଇଯାଏସି ହେ ଟାଇମ୍ରେ। ସକାଳର ପାତିଆରେ ନିଦ ଭାଙ୍ଗସି ଦୁଇ ଲୋକର। ନିଦ ଭାଙ୍ଗଲା ସାଙ୍ଗେ ସାଙ୍ଗେ ଶୁଭେନ୍ଦୁ ଭାଇ ପୁରା ରଟି ଦେସନ୍ ଜୋରସେ ସୁମିତ ବୋଲିକିନା। ସୁମିତ ଭାଇ ଉଠି ଯାଇସନ୍ ନା, ପୁରା ଥରି ଥୁରା କିନା ଦୌଡ଼ି ଦୌଡ଼ା କିନା ଉପରକେ ଆସନ୍, କାଣା ହେଲା ଶୁଭେନ୍ଦୁ, ଠିକ୍ ଅଛ କେଁ? ଏ ବିଷୟରେ ଡିସ୍କସନ୍ କରିସନ୍, କାଣା କର୍ମୁ କାଣା କିଛି ବୁଝି ନାଇଁ ପାରନ୍। ସାଙ୍ଗେ ସାଙ୍ଗେ ଘରର ଏଜେଣ୍ଟକେ ଫୋନ୍ କରସନ୍। ଭାଇ, ଘରର ଏଜେଣ୍ଟକେ ଫୋନ୍ କରବାଟା ବି ତ ସଲ୍ୟୁସନ୍ ନେଇ ସେ। ଘର ଏଜେଣ୍ଟ ତାକେ ପଇସା ସେ ପଇସା ମତଲବ, ସେ ବିଜନେସମ୍ୟାନ୍, ସେ ଆଉ କାଣା ବୋଲବା ନା, ଏ ଘରେ ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଘରଟା ବହୁତ ବଢ଼ିଆ ଘର, ତୁମକୁ କମ୍ ରେଟ୍ରେ ଦେଇଥିଲି, ଆଉ ମୋତେ ତ ଜମା ଲାଗୁନି ଏଠି କିଛି ପ୍ରୋବ୍ଲେମ୍ ଥିବ, ସେଇଟା ତୁମମାନଙ୍କ ମାଇଣ୍ଡ, ତୁମଙ୍କ ସାଇକୋଲୋଜି, ଏନ୍ତା ସେନ୍ତା କଟକାରେ କହି ଆନସି। ଦୁଇ ଜଣ ଘର ଛାଡ଼ମୁ କି କାଣା ଭାବି ନାଇଁ ପାରୁନ୍। ଏବେ ଘର ନେଇଛନ୍, ଏବେ ସିଫ୍ଟ କରୁଛନ୍, ନୂଆ ଘର ଖୋଜିବାଟା ବି ମୁସ୍କିଲ। ତାଙ୍କର ବ୍ରେନ୍ରେ ଗୋଟେ ତାର ଇଫେକ୍ଟ ରହିଯାଏସି। ସେଦିନ ରାତିର ରାତିକେ ଦେଖବା ଲାଗି ଡରୁଛନ୍ ସେମାନେ। ସକାଳର 10 ବାଜି ଯାଇସି, ସେମାନେ ଡରୁଥିସନ୍ କେନ୍ତା କିନା ରାତି ହେଲେ ଆମେ କାଣା କର୍ମୁ, ଆମର କିଛି ବି ସଲ୍ୟୁସନ୍ ନେଇନା। ବହୁତ କଷ୍ଟେ ସାଙ୍ଗସାଥିକେ ଫୋନ୍ ଲଗେଇକିନା କଲମପୁରର କେନ୍ ପିଲା ହେନେ ରହୁଛି ପଚାରିସନ୍। କଲମପୁରର ଯୋଗେନ୍ଦ୍ର ଭାଇ ହେନେ ରହୁଛନ୍। ପଚାରସନ୍ କି ଯୋଗେନ୍ଦ୍ର ଭାଇ, ଏ ଘରର କଥା କାଣା? ଆଉ ଘର ବିଷୟରେ ଯାହା ଶୁନସନ୍, ବହୁତ କଷ୍ଟେ ଯୋଗେନ୍ଦ୍ର ଭାଇର ନମ୍ବର ମିଲସି। ଆଉ ଘର ବିଷୟରେ ଯାହା ଶୁନସନ୍, ଡରିକିନା ଆଉ ଛାନିଆ ହେଇଯାଏସନ୍ ଦୁଇ ଲୋକ। କହେସନ୍ କି ହେନେ ଯାଜପୁର ରୋଡ଼ର ଗୋଟେ ଫ୍ୟାମିଲି ରହୁଥିଲେ, ଆଉ ସେ ଫ୍ୟାମିଲିରେ ତାର ମା ନେଇ ଥାଇ ନା, ତାର ବାପା ଗୋଟେ ଏକ୍ସ ଆର୍ମି ଥିଲେ। ଆଉ ଏକ୍ସ ଆର୍ମି ଥିଲେ, ପିଲାର କାଣା ପ୍ରୋବ୍ଲେମ୍ ହେଲା ନାଇଁ, ଗର୍ଲଫ୍ରେଣ୍ଡ କେସ୍ କି କାଣା ନାଇଁ କାଣା ହେନ୍ତା ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ତାଙ୍କର ପୁଅର। ଆଉ ତାଙ୍କର ପୁଅ ବହୁତ ଚିଡ଼ଚିଡ଼ାପନ ରହୁଥିଲା, ଘରୁ ନେଇ ବାହାରୁଥାଇ, ଅଜିବ ଅଜିବ ବିହେଭ୍ କରୁଥିଲା। ଆଉ ସେ ରୁମ୍ରେ ସେ ପୁଅ ସୁଇସାଇଡ଼୍ କରିଦେଇଥିଲା। ଆଉ ଯେନ୍ତା କିନା ସୁଇସାଇଡ଼୍ କରିଥିଲା, ରସି ଲଟକିକିନା କେନ୍ତା ତାର ଆଖି ବାହାରି ଯାଇଥିଲା, ଆଖି ଆଉ ନେଇଥାଇ ନା। ସୁଇସାଇଡ଼୍ ୟା ଫିର୍ ମର୍ଡ଼ର ସେଟା କିଏ ବି ନେଇ ଜାଣିପାରିଥାଏ। ଆଉ ଯେ ଏକ୍ସ ଆର୍ମି ସିଏ ଥିଲେ, ସିଏ ବି ଟିକେ ପାଗଲ ଭଳିଆ ଦିମାଗ ଖରାପ ଲୋକ ଗୋଟେ ଥିଲେ। ତ ଏବେ ଆଉ କିଛି ରାସ୍ତା ନେଇ ଥାଏ, ସେଥିର୍ଲାଗି ସେ ଘରର ରେଟ୍ ବି କମ୍ ଥିଲା। ଆଉ ସେମାନେ ପାଖେ ପାଖେ କେବେ ନେଇ ପଚରି। ବାକି ଯେତେବେଲେ ପାଖେ ପାଖେ ପଚାରିଲେ, ଜାଣିଲେ ସେ ଘର ବିଷୟରେ ଏନ୍ତା ସବୁ ଜିନିଷ, ସାଙ୍ଗେ ସାଙ୍ଗେ କାଣା କର୍ମୁ କାଣା ନେଇ କିଛି ଭାବି ନାଇଁ ପାରି ରୀତିଶା ଆଉ ସ୍ୱାତି ଭଉଣୀ ସାଙ୍ଗେ ସେୟାର କଲେ, ସେମାନେ ବି କିଛି ସଲ୍ୟୁସନ୍ ଦେଇ ନି ପାରି। ସେଦିନ ରାତିରେ ଏକା ସେମାନକେ ଘର ଛାଡ଼ବାର ଥିବା। ତାଙ୍କର ନେ ଏତେ କିଛି ପଇସା ବି ନେଇଥାଏ କି ସେ ଟାଇମ୍ରେ ଯାଇକିନା ସେମାନେ ଲଜ୍ନେ ରହିବେ, ଏନ୍ତା ସେନ୍ତା କରବେ। ଆଇଡ଼ିଆ ଦିମାଗ ଶୂନ୍ୟ ହୋଇଯାଇଥିଲା, କିଛି ରାସ୍ତା ଜଣା ନି ପଡ଼ୁଥାଇ କାଣା କରବେ କାଣା କରବେ। ତାପରେ ତାଙ୍କର କିଏ ରିଲେଟିଭ୍ ଫିଲେଟିଭ୍ କଳାହାଣ୍ଡିର କିଏ ଲୋକ ଅଛନ୍ ବୋଲେ କଲ୍ କଲେ। ଆଉ ବହୁତ କଷ୍ଟେ ମଷ୍ଟେ ସନ୍ଧ୍ୟା 7-8 ଭିତରେ ସେ ଘର ଖାଲି କରିକିନା ନୂଆ ଘରେ ରହିଲେ। ବହୁତ ପଇସା ଲସ୍ରେ ପଡ଼ିଗଲେ ଗାଏସ୍। ଆଉ ସେଦିନୁ ମାନସନ୍ କି ହଁ, ଦୁନିଆରେ ଏନ୍ତା କିଛି ଅଛି। ଆଉ ଆପଣଙ୍କ ସାଙ୍ଗେ ଯଦି ଏନ୍ତା କିଛି ଘଟଣା ଘଟିଛି ବେଲେ ଆମ ସାଙ୍ଗେ ସେୟାର କରନ୍ ଆମର ଇନଷ୍ଟାଗ୍ରାମରେ। ଆଉ ଆମେ ଚାହିଁସୁ କି ଏନ୍ତା କିଛି ଘଟଣା ସବୁ ଜାଣିପାରନ୍, ଶୁଣିପାରନ୍, ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ୟାକେ ନିଅନ୍। ଏବେ 2020 ଆସିଲା ନା, ଏନ୍ତା ସବୁ ଘଟଣା ଶୁଣବାଟା ବହୁତ ମୁସ୍କିଲ, ବହୁତ କମ୍। ଆଗରୁ ବାକି ଏସବୁ ଜିନିଷ ଥିଲା ଆଉ ଏବେ ବି ଅଛି। ମେ ବି ବହୁତ ଜଣ ଦେଖୁଛନ୍, ଆମେ ଦେଖି ନାଇଁ ପାରବାର୍, ଆମେ ଜାଣି ନାଇଁ ପାରବାର୍। So thanks for watching video. ଯଦି ଏତ୍କି ଦୂର ଦେଖିଲ ବେଲେ ତ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରବାଟା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। Thank you,